ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡ଼େଟ୍ ରହିଛି। ଜବ୍ଟି ଆପଣଙ୍କର ଆସିଛି ଅନୁଗୁଳ ଫରେଷ୍ଟ ଡିଭିଜନରୁ। ସୋ ଫ୍ରେଣ୍ଡସ୍, ଏଥିରେ କି ଆପଣଙ୍କର ୱାଇଲ୍ଡ ଲାଇଫ୍ ଷ୍ଟଡି ଏକ୍ସପର୍ଟର ଭେକେନ୍ସି ଆସିଛି, ଯେଉଁଥିରେ କୌଣସି ପ୍ରକାର ଲିଖିତ ପରୀକ୍ଷା ହେବ ନାହିଁ। ଡାଇରେକ୍ଟ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ପରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ସୋ ଫ୍ରେଣ୍ଡସ୍, ଏହାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ପୁରା ଡିଟେଲ୍ସ ଆମେ ଏହି ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଜବ୍ ଅପଡ଼େଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ୍ ଜବ୍ ନୋଟିଫିକେସନ୍, ଯେଉଁଟାକି ଆପଣଙ୍କର ଆସିଛି 12/5/2023ରେ ଆସିଛି। ଦେଖନ୍ତୁ, ଆପଣଙ୍କର କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ଆମେ ଦେଖିବା। ସୋ ଫ୍ରେଣ୍ଡସ୍, ସେଥିରେ କି ଆପଣଙ୍କର 35,000 ଟଙ୍କାର ଆପଣଙ୍କର ରେମୁନେରେସନ୍ ବା ସ୍ୟାଲେରୀ ଆପଣଙ୍କୁ ମିଳିବ, ଯେଉଁଟାକି ଆପଣଙ୍କର ଲୋକେସନ୍ ରହିବ ଅନୁଗୁଳ ଫରେଷ୍ଟ ଡିଭିଜନ୍। ଦେଖନ୍ତୁ, ଏଇଟା ପିଓରଲି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ହିଁ ଆପଣଙ୍କର ଜବ୍ ରହିବ। ଏଇଟା ଆପଣଙ୍କର କୌଣସି ପ୍ରକାର ପାର୍ମାନେଣ୍ଟ ଜବ୍ ନୁହଁ, ପିଓରଲି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କର ଜବ୍ଟି ରହିବ। ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆମେ ଯଦି ଦେଖିବା, ତାହେଲେ ଆପଣମାନେ MSc Zoology, Wildlife Biology, Life Science, Animal Biotechnology, Microbiology, Forestry, Biodiversity Conservation, Biochemistry, Veterinary Science, ଏଇସବୁ ଆପଣଙ୍କର ଯଦି ସବଜେକ୍ଟରେ ଯଦି ଆପଣମାନେ MSc କରିଛନ୍ତି 60% ମାର୍କ ସହିତ, ଦେନ୍ ଆପଣମାନେ ଏହି ପୋଷ୍ଟରେ କି ଆପ୍ଲାଏ କରିପାରିବେ। ଡିଜାରେବଲ୍ ଏକ୍ସପିରିଏନ୍ସ ମଧ୍ୟ ଏଠାରେ କିଛି ମଗାଯାଇଛି, ଯେମିତିକି experience in wildlife bird or any wildlife census data management in MS Excel, web based tools and statistical data analysis will be preferred. ଦେଖନ୍ତୁ, ଆପଣଙ୍କୁ କମ୍ପ୍ୟୁଟର କି ସରଳ ଭାଷାରେ ଆମେ ଯଦି କହିବା ପାଇଁ ଯିବା, ତାହେଲେ ଆପଣଙ୍କୁ କମ୍ପ୍ୟୁଟରର କି ପ୍ରଫିସିଏନ୍ସି ରହିଥିବା ଦରକାର, ଯେମିତିକି ଆପଣଙ୍କର ୱାଇଲ୍ଡ ଲାଇଫ୍ ବାର୍ଡ଼ କିମ୍ବା ଆପଣଙ୍କର ଯେଉଁ ଡାଟା ସେନ୍ସସ୍ ଯେଉଁ ଆପଣଙ୍କର ତିଆରି ହେଇଥାଏ, ମ୍ୟାନେଜମେଣ୍ଟ ଆପଣମାନେ ଏକ୍ସେଲ୍, MS Excel କେମିତି କରିବେ, ତ ସେଇସବୁ ଜିନିଷରେ ଆପଣଙ୍କର ନଲେଜ ରହିଥିବା ଆବଶ୍ୟକ। ଏଜ୍ ଲିମିଟ୍ ଯଦି ଦେଖିବା ଫ୍ରେଣ୍ଡସ୍, ଆପଣଙ୍କୁ 1/5/2023 ସୁଦ୍ଧା ଆପଣଙ୍କୁ 40 ବର୍ଷରୁ ଅଧିକ ବୟସ ହୋଇନଥିବ, 40 ବର୍ଷରୁ ଆପଣଙ୍କୁ କମ୍ ବୟସ ହୋଇଥିବ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଯେଉଁମାନେ SC, ST, SEBC candidate, ସେମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ନେକ୍ସଟ ଆପଣଙ୍କର ଏଠାରେ ଡ୍ୟୁଟି ଆପଣଙ୍କର ରହିଛି, କ'ଣ ସବୁ ଡ୍ୟୁଟି ରହିବ ଏଠାରେ କି ରହିଛି, ତ ଆପଣମାନେ ସେସବୁ ଡ୍ୟୁଟି ଗୁଡ଼ିକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେବି, ଆପଣମାନେ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି ଚେକ୍ ଆଉଟ୍ କରିପାରିବେ। ନେକ୍ସଟ ଆପଣଙ୍କର ଏଠାରେ କି ଅଦର ଇଲିଜିବିଲିଟି କଣ୍ଡିସନ୍ସ ଦିଆହେଇଛି। ଯେମିତିକି ମୁଁ ଆପଣଙ୍କୁ ପ୍ରଥମରୁ କହି ରଖିଛି, ଏଟା ହେଉଛି ପିଓରଲି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କର ଜବ୍ଟି ରହିବ। ଯେମିତିକି ଆପଣଙ୍କର ଏଠାରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ତ ଆପଣଙ୍କର ଏଠାରେ କି 12 ମାସରେ କି ଆପଣଙ୍କର ଏଠାରେ କି ରହୁଛି, ଆପଣଙ୍କର ଡ୍ୟୁରେସନ୍ ରହୁଛି। ଦେଖନ୍ତୁ, 12 ମାସ ପରେ ଆପଣଙ୍କର ଇଣ୍ଟରଭ୍ୟୁର, ସରି, ଆପଣଙ୍କର ଯେଉଁ ୱାର୍କିଂର କି ଯେଉଁ ପରଫର୍ମାନ୍ସକୁ ଦେଖିକି ଆପଣଙ୍କୁ ରିନ୍ୟୁ କରାଯିବ। ନେକ୍ସଟ ଆପଣଙ୍କର ଏଠାରେ ୱାର୍କିଂ ଆୱାର ମଧ୍ୟ ଏଠାରେ ରହିଛି। ଛୁଟି ଆପଣଙ୍କୁ କେତେ ଦିନ କେମିତି ମିଳିବ, ସ୍ୟାଲେରୀ ଆପଣଙ୍କୁ ତ ମୁଁ କହି ରଖିଛି, ଏଇଟା 30,000 ଟଙ୍କାର ଆପଣଙ୍କୁ ସ୍ୟାଲେରୀ ମିଳିବ। ସୋ ଏଇଭଳି କିଛି ଆପଣଙ୍କର ଏଠାରେ କି ରହୁଛି। ସିଲେକ୍ସନ୍ ପ୍ରୋସିଡ଼ିଓର ଯଦି ଦେଖିବା, ତାହେଲେ ସିଲେକ୍ସନ୍ ପ୍ରୋସିଡ଼ିଓର କି ଆମେ ଯଦି ଦେଖିବା, ତାହେଲେ ଆପଣଙ୍କର ସିଲେକ୍ସନ୍ଟା ଇଣ୍ଟରଭ୍ୟୁର ପରଫର୍ମାନ୍ସକୁ ଆଉ ଆପଣଙ୍କର ପ୍ରିଭିୟସ୍ ୱାର୍କ ଏକ୍ସପିରିଏନ୍ସକୁ ଦେଖିକି ଆପଣଙ୍କୁ ସିଲେକ୍ସନ୍ କରାଯିବ, ବୁଝିଲେ ତ? ଆପଣଙ୍କର ଏଠାରେ କି ଏଇଭଳି କିଛି ସିଲେକ୍ସନ୍ କରାଯିବ। ସୋ ଫ୍ରେଣ୍ଡସ୍, ଆପଣଙ୍କର ଇଣ୍ଟରଭ୍ୟୁ ସମୟରେ ଆପଣଙ୍କୁ ଯାହା ବି ଆପଣଙ୍କର ସବୁ ଡକୁମେଣ୍ଟ ରହିଛି, ଯେମିତିକି ଆପଣଙ୍କର ଏକାଡେମିକ୍ କ୍ୱାଲିଫିକେସନ୍ ଅନୁସାରେ ଆପଣଙ୍କର ସାର୍ଟିଫିକେଟ୍, ମାର୍କସିଟ୍, ତା ସହିତ ଅଦର ଆପଣଙ୍କର ଏଠାରେ କି ଯେତିକି ଯାହା କ୍ୱାଲିଫିକେସନ୍ ଆପଣଙ୍କର ରହିଛି, ଏକ୍ସପିରିଏନ୍ସ, ତ ସେଗୁଡ଼ିକୁ ଆପଣମାନେ ଆଟାଚ୍ କରିବେ। ଯଦି କୌଣସି ଜାଗାରେ ଜବ୍ କରୁଛନ୍ତି, ଦେନ୍ ଆପଣମାନେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ଏଥିରେ କି ସବମିଟ୍ କରିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ମାନେ ଆପଣଙ୍କର ଆଡ୍ରେସଟି ରହୁଛି Divisional Forest Officer, Angul Forest Division, at ଥାନନା ଛକ, ପୋଷ୍ଟ ଆପଣଙ୍କର ଅନୁଗୁଳ, ଡିଷ୍ଟ୍ରିକ୍ଟ ଅନୁଗୁଳ ରହୁଛି। ଏଇ ଜାଗାରେ ହିଁ ଆପଣଙ୍କୁ ଇଣ୍ଟରଭ୍ୟୁ ହେବ। ନେକ୍ସଟ ଆପଣଙ୍କର ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ଇଣ୍ଟରଭ୍ୟୁର ଲାଷ୍ଟ ଡେଟ୍ ରହୁଛି, ସିଲେକ୍ସନ୍ ଆପଣଙ୍କର ଯେଉଁ ଡେଟ୍ ରହୁଛି ଇଣ୍ଟରଭ୍ୟୁର କି 23/5/2023 ଆପଣଙ୍କର ଏଠାରେ କି ଡେଟ୍ଟା ରହୁଛି। ଦେଖନ୍ତୁ, ଏଥିରେ କି ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ଦିଆଯାଇଛି। ସୋ ଏଇ ଆପ୍ଲିକେସନ୍ ଫର୍ମାଟ୍ଟିକୁ ଆପଣଙ୍କୁ ଫିଲ୍ଅପ୍ କରିକି ଆପଣଙ୍କର ଯେଉଁ ଯାହା ବି ଆପଣଙ୍କର ଡକୁମେଣ୍ଟ ରହିଛି, ଏକାଡେମିକ୍ କ୍ୱାଲିଫିକେସନ୍, ତ ସେଇ ସବୁ ଏକାଡେମିକ୍ କ୍ୱାଲିଫିକେସନ୍କୁ ସହିତ ଆପଣଙ୍କୁ ଆଟାଚ୍ କରିକି ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.